ଏତେ ଜ୍ୱର ଅଛି, ବିଶ୍ୱାସ କରିବେନି। ମାନେ ଠିଆ ହେଇଛି ଏଠି, କଥା କହୁଛି, କିନ୍ତୁ ମୋତେ ଭାରି ବିରକ୍ତ ଲାଗୁଛି ମୋ ମୁଣ୍ଡ।
ଏ ଦୁନିଆ ଭଲ ନୁହେଁ।
ବାহ।
ବଞ୍ଚିବାକୁ ଇଚ୍ଛା ନାହିଁ।
ହ୍ୟାଲୋ, ହାଇ, ନମସ୍କାର। ଆପଣ ସେଇ ଚିତ୍ର ସ୍ୱାମୀ welcome କରୁଛି ଗୋଟେ ନ୍ୟୁ ଭିଡ଼ିଓ। ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣମାନେ ଭଲ ଥିବେ, କିନ୍ତୁ ମୁଁ ଭଲ ନାହିଁ ଭାଇ। ସିରିୟସଲି ହାଲତ ପୁରା ଖରାପ। ଜ୍ୱର ଫର ଆସି ମୁଣ୍ଡ ଫୁଣ୍ଡ ବିନ୍ଧୁଛି। ସକାଳୁ ଯାଇଥିଲି ସେଇ 8ଟା ଖଣ୍ଡେ ଭିତରେ, 8ଟା, ହଁ, 8ଟା ଖଣ୍ଡେ ଭିତରେ ଯାଇଥିଲି। ଆଉ ବର୍ତ୍ତମାନ ଆସିକି 5:30 ହେଲାଣି। 5:30ରେ ଆସିକି ଘର ରୁମ୍ ପହଞ୍ଚିନି ଭାଇ। ଦିନ ସାରା କୁହନି, ହାଲତ ପୁରା ଖରାପ। କାହିଁକିନା ମୁଁ ଯାଇଥିଲି, ଯେଉଁ କାମ ପାଇଁ ଯାଇଥିଲି, ସେଠି ଟିକେ କାମ ତ ସେଠି ଇଣ୍ଟରଭ୍ୟୁ ନେଲେ, ଇଣ୍ଟରଭ୍ୟୁ ନେଇକି ତାପରେ ଭିତରକୁ ଗଲୁ। କାମ ହେଲା ସବୁ ଠିକ୍ଠାକ୍, କିନ୍ତୁ ସେ କାମ ଭାଇ ଖତରା ଲେବୁଲ୍ର, ବୁଝିପାରୁଛେ? ଆଉ ଏଣେ ମୋତେ ମୁଖ୍ୟ କଥା ହେଉଛି ମୋତେ ପୁରା ଜ୍ୱର, ସେଇଠି ହିଁ ଜ୍ୱର ଆସିଥିଲା ହେଲା। 2-3 ଦିନ ହେଲା ଦେହଟା ଭଲ ହେଉନି, କାହିଁକିନା ନୂଆ ପାଣି ନା, ବୁଝିପାରୁଛେ? ସେଠୁ ସେ ଦେହ ହାତ ସୁଧୁ ଭଲ ହେଉନି, ମୁଣ୍ଡ ଫୁଣ୍ଡ ବିନ୍ଧିକି ଭାଇ ଅଲଗା ଲେବୁଲ୍ର। ଆଉ ସେ ସବୁ ଏଇଭଳିଆ ଉଦା ଏକ ଭାଇ। ଡ୍ୟୁଟି ସରିଲା ବେଳକୁ ଦେଖିଲା ବେଳକୁ, ଏପଟ ଡ୍ୟୁଟି ସରିଲା ବେଳକୁ ଭାଇ ଦେଖିଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଯାଇଛି। କ'ଣ କରିବ କୁହ? ଏକରେ ମୋତେ ଜ୍ୱରକୁ, ଦୁଇରେ ଏଇନା ବର୍ଷା, କ'ଣ ବୁଝିବ ବୁଝ? ଆଉ ଏପଟେ ତ ରୁମ୍ ଆସି କେହି ନାହାନ୍ତି, ଏକୁଟିଆ ମୁଁ ବସିଛି। ସବୁ ତାଲା ଫାଲା ପକେଇ ଦେଇକି କୁଆଡ଼େ ମାନେ କୁଆଡ଼େ ପଳେଇଛନ୍ତି, କୁଆଡ଼େ କ'ଣ ଡ୍ୟୁଟି ସବୁ ଯାଇଛନ୍ତି। ଏପଟର ଛୁଆ ବି, ଏ ରୁମ୍ର ପିଲା ବି କେହି ନାହାନ୍ତି ଭାଇ ହେରିକା। ଏକୁଟିଆ ମୁଁ ବର୍ତ୍ତମାନ ରୁମ୍ରେ। ଟ୍ୟାବଲେଟ୍ ଫ୍ୟାବଲେଟ୍ ନେଇକି ଆଇଛି, ଖାଇ ଖୁଇ ଦେଇକି କ'ଣ କରିବା ଭାଇ? ଜ୍ୱର ବର୍ତ୍ତମାନ ବି ଜ୍ୱର ମୋ ଦେହରେ, ତଣ୍ଟି ଫଣ୍ଟି ସବୁ ବଥା ହେଲାଣି। କ'ଣ ସିନ୍ ଭାବୁଛି, ଟିକେଟ୍ କନଫର୍ମ ହେଲା କି ତାର କ'ଣ, ବିରକ୍ତି ଲାଗୁଛି ଭାଇ। ଯିବି ଟିକେ ବର୍ତ୍ତମାନ ଦୋକାନ ଆଡ଼ିକି, ଦେଖିବା ଯଦି ହେବ ଯିବା, ଯାଇକି କିଛି ଆଣିକି ଖାଇ ଖୁଇ ଦେଇ ମେଡ଼ିସିନଟା ଖାଇବା। ତ ଭାଇ ଲୋକ, ବର୍ତ୍ତମାନ ମୁଁ ଭାତ ଗଣ୍ଡ ବାଢ଼ି ଆଣି ଭାବୁଥିଲି ଦୋକାନକୁ ଯାଇକି କିଛି ନେଇକି ଆସିକି ଖାଇବି। ଦୋକାନକୁ ଯାଇତେ ଆଉ ବଳ ନାହିଁ, ବୁଝିପାରୁଛ କି? ଭାତ ଡାଲି ଥିଲା, ଆଉ ଡାଲିଟା ଗୋଳେଇ ଦେଇଛି। ଆଉ ଭଜାଟା କ'ଣ ପୋଟଳ ଫୋଟଳ ପଡ଼ିକି ଭଜା ହେଇଛି। ଏଇଟା ପ୍ରକୃତରେ କିଏ ରାନ୍ଧିକି ରଖିଛନ୍ତି ମୁଁ ବି ଜାଣିନାହିଁ ହେଲା। ମାନେ ଆମ ରୁମ୍ ପିଲା କି ସେ ଭାଇଆଙ୍କ ରୁମ୍ ପିଲା, କିନ୍ତୁ ମୋତେ ଭୋକ ଲାଗିଲା, ମୁଁ ଖାଇଦିଏ, ଟ୍ୟାବଲେଟ୍ ଆଗରେ ଖାଇଦିଏ, କାରଣ ଫଟୋ ହେଇଯିବି ନହେଲେ ଫଟୋ। ସକାଳୁ ଭାଇ ଖାଇଥିଲି, ଦିନ ତିନି ଥର ଚାରି ଥର ଖାଇବୁ, କ'ଣ ହବ କଣ? ଭୋକ ତ କ'ଣ ଲାଗୁଛି, ଜ୍ୱର ଆସିକି ଭାଇ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜ୍ୱର, ସିରିୟସ୍ ପୁରା ଅଲଗା ଲେବୁଲ୍ ବିନ୍ଧୁଛି। ତ ଭାଇ ଲୋକ, ମୋର ଖାଇବା ପିଇବା ସବୁ ସରିଗଲା, କିନ୍ତୁ ଆମ ଅଞ୍ଚଳରେ ଆସିକି ପହଞ୍ଚନ୍ତି ଆମର ସେଇ ସୁନାମଧନ୍ୟ ବ୍ୟକ୍ତି ଅନିଲ ଭାଇ। ଭାଇ, କ'ଣ ଖବର? ଭାଇ ଡ୍ୟୁଟିରେ ଆଇଲେ ହେଲା କି, ଆଉ ଆସିକି ଟିକେ ରେଷ୍ଟ ନେଇଛନ୍ତି। ମୋତେ ପୁରା ଭୟଙ୍କର ଜ୍ୱର ହେଲାଣି, ଶୀତ ଲାଗୁଛି ବି ହେଲା। କ'ଣ ଫଟୋ ଫଟୋ ହେଇଯିବି କ'ଣ ମୋତେ ଲାଗୁଛି, ଆରି ଭିତରେ ଫଟୋ ହେଇଯିବି। ଅନିଲ, ତମକୁ କ'ଣ ଲାଗୁଛି?
ଏ ଦୁନିଆ ଭଲ ନୁହେଁ।
ବାহ।
ବଞ୍ଚିବାକୁ ଇଚ୍ଛା ନାହିଁ।
ଅନିଲ ଭାଇ ମୁଣ୍ଡରେ ପ୍ରବଳ ଟେନସନ୍ ହେଲା କି, କିନ୍ତୁ ଅନିଲ ଭାଇ ବହୁତ ଭଲ ପିଲା, କିଛି ଅସୁବିଧା ନାହିଁ। ଭାଇ, କ'ଣ ମାନେ କ'ଣ ବିରକ୍ତିଆ ଲାଗୁଛି ନା ଜୀବନଟା ଏ?
ମଣିଷ ଜୀବନ ଭାରି ଟେନସନ୍ ରେ ଭାଇ।
ବୃନ୍ଦାବନ ପଳେଇବା କି? ଏ ଯିବା?
ଚାଲ ଆମେ ପ୍ରେମାନନ୍ଦ ବାବାଙ୍କ ପାଖକୁ ଯିବା, ସେଠି ଦେଖିବା ନେଇଯିବା।
ପ୍ରେମାନନ୍ଦ ବାବା। ଯିବା ତ ଫାଇନାଲ ପକ୍କା?
ପକ୍କା, ଚାଲ।
ସମସ୍ତେ କିନ୍ତୁ ପ୍ରକୃତରେ ବର୍ତ୍ତମାନ ସମୟରେ ସମସ୍ତେ ପ୍ରେମାନନ୍ଦ ବାବା ମାନୁଛନ୍ତି। ସମସ୍ତେ ଆମ ରୁମ୍ରୁ ବହୁତ ପିଲା ମାନୁଛନ୍ତି, କିନ୍ତୁ ସେ ଯେଉଁ କଥା କହୁଛନ୍ତି କେହି ମାନୁନାହାନ୍ତି। କେତେଟା ଛୁଆ ମାନୁଛନ୍ତି? ଆମେ ଆଇଁଷ ଛାଡ଼ୁଛନ୍ତି? ଆଇଁଷ ଛାଡ଼ୁନାହାନ୍ତି। ଏ ଅନିଲ ଭାଇ ବି ଛାଡ଼ୁନାହାନ୍ତି। ଆପଣ ଛାଡ଼ିଛନ୍ତି?
ମୁଁ ଚାଲ ମରୁଛି।
ଖାଲି ଦେଖୁଛନ୍ତି ହେଲା। ଆମେ ସବୁ ଫେକ୍ ଭକ୍ତ, ରିଆଲିଟି କଥା କହିଲେ, ଆମେ ରିଆଲିଟି କଥା କହିତେ ଗଲେ ଆମେ ସବୁ ଫେକ୍ ଭକ୍ତ। ଅରିଜିନାଲ ଭକ୍ତ ଭାଇ ଛାଡ଼ିଦେଲା, ଜାଣିଛ ନା? ଭାଇ ଛାଡ଼ି ଦେଇଛି ହେପଟ, ଆଉ ହେପଟ ରୁମ୍ରେ ଜଣେ ଛାଡ଼ି ଦେଇଛନ୍ତି। ସେମାନେ ସବୁ ରିଅଲ୍ ଭକ୍ତ। ଆମର କି କିଛି ନାହିଁ, ଖାଲି ବକବାସ। ଆମେ ଖାଲି ନାଁକୁ ମାତ୍ର ଯେଉଁଟା ରିଆଲିଟି ଆମେ ଖାଲି ଦେଖେଇଉଛୁ ଯେ ହଁ ସତ କଥା କହୁଛନ୍ତି ବୋଲି ଆମକୁ ଭଲ ଲାଗୁଛି କଥାଟା, କିନ୍ତୁ ଏପଟରେ ଆଇଁଷ ଛାଡ଼ି ପାରୁନାହାନ୍ତି। ମୁଁ ଏକର କ'ଣ ଛାଡ଼ି ଦେଇ ସାରନ୍ତିନି, କିନ୍ତୁ ମୋର ଭୁଲ ପାଇଁ ମୁଁ ଛାଡ଼ୁନି, ଛାଡ଼। ଗାଇସ୍, ବର୍ତ୍ତମାନ ମୋତେ ଏତେ ଜ୍ୱର ଅଛି, ବିଶ୍ୱାସ କରିବେନି। ମାନେ ଠିଆ ହେଇଛି ଏଠି, କଥା କହୁଛି, କିନ୍ତୁ ମୋତେ ଭାରି ବିରକ୍ତ ଲାଗୁଛି। ମୋ ମୁଣ୍ଡ ଫୁଣ୍ଡ ବିନ୍ଧୁଛି ଜ୍ୱର ଅଲଗା ଲେବୁଲ୍ର। ତଥାପି ମୁଁ କ୍ୟାମେରା ଅନ୍ କରି ଭିଡ଼ିଓ କରୁଛି ଏଇଥିପାଇଁ, ମାନେ ମୋ ମାଇଣ୍ଡରେ ଗୋଟେ ଜିନିଷ ଚାଲିଛି। ମୁଁ କଥା ଦେଇଥିଲି ଭାଇ, ଯାହା ବି ଯାଉ, ମୋ ମାନେ ମୁଁ ନିଜେ ଫିକ୍ସ କରିଥିଲି, ଆଉ ମୋ ସାଙ୍ଗ ଛୁଆ କିଛି ଜାଣିଛନ୍ତି, ଆଉ ଭିଡ଼ିଓ ବି ମୁଁ କହିଥିଲି, ଯାହା ହେଲେ ବି ମୁଁ ଗୋଟେ ଭିଡ଼ିଓ ମୁଁ କରିମି, ପକେଇମି। ଯେମିତି ଯାହା ବି ହେଇଯାଉ, ଭିଡ଼ିଓ ଚାଲୁ ବା ନ ଚାଲୁ, ଚେଷ୍ଟା କରିବା, ଏଇଟା ଆମ ଧର୍ମ। ଆଉ ବାକି ଉପରବାଲା ଆଉ ତୁମମାନଙ୍କର ଖେଳ। ଆଉ ଗୋଟେ କଥା କ'ଣ ଜାଣିଛ?
ଯେ ମାନେ ମୁଁ ଆସିକି ପହଞ୍ଚିନି ନା, ଡ୍ୟୁଟିରୁ ଆସିକି ପହଞ୍ଚିନି, ମୋ ମୁଣ୍ଡକୁ ଆଇଲା ଯେ ନା ଭାଇ, ଭିଡ଼ିଓ ଫିଡ଼ିଓ ଆଜି କରିହେବନି। କାହିଁକିନା ସମସ୍ତେ ମୁଁ ଆଗରୁ ବି ଏଇଭଳିଆ ଏଇ ଟ୍ରାପ୍ରେ ହିଁ ଫସିକି ଭିଡ଼ିଓ ବନ୍ଦ କରିଦେଇଥିଲି, ଗୋଟେ ବର୍ଷ ବନ୍ଦ କରିଦେଇଥିଲି ହେଲା ଏଇ ଟ୍ରାପ୍। ତା ସହିତ ପ୍ରୋବ୍ଲେମ୍ ଥିଲା, ମୋବାଇଲ୍ ଚାଲୁଥିଲାନି, ବୁଝିପାରୁଛ? କିନ୍ତୁ ଏବେ ଆସି ସନ୍ଧ୍ୟାବେଳେ ଯେତେବେଳେ ପହଞ୍ଚିନି, ସେ କଥାଟା ମୁଁ ଏଇଥିପାଇଁ ସେୟାର କରୁଛି ଯେ କାହା ସହିତ ବି ଏଇଭଳିଆ ହେଉଥିବ, ବୁଝିପାରୁଛ କି? ଆମ ସେପଟର ଛୁଆ ବି ଅଛନ୍ତି, ଆମ ଘର ପାଖ ଛୁଆ ଭିଡ଼ିଓ କରିବା ପାଇଁ ଚାହାନ୍ତି, କିନ୍ତୁ କରନ୍ତିନି ଏଇସବୁ। ଭାଇ ଆଜି କରିବା, କାଲି କରିବା। ମୁଁ ବି ସେଇଭଳିଆ ଭାବେ। ଏଇଟା ହିଁ ଭାଇ ମୋତେ ଲାଗେ ଆମମାନଙ୍କର ସବୁଠୁ ବଡ଼ ଭୁଲ। ସମସ୍ତେ କେହି ଜଣେ ବି ସକ୍ସେସ୍ ଗୋଟେ ହେଇଛି ନା, ଲୋକ ହିଁ ସକ୍ସେସ୍ ହେଉଛନ୍ତି, ବୁଝିପାରୁଛ କି? ଆମର ଭଳିଆ ଭାଇ ଗୋଟିଏ ମୁଣ୍ଡ, ଦୁଇଟା ଆଖି, ଦୁଇଟା କାନ ଭଳିଆ ଲୋକ, ଆମରି ଭଳିଆ ମଣିଷ ସେ ସକ୍ସେସ୍ ହେଉଛନ୍ତି। ଏଇଥିପାଇଁ ସେ କଣ୍ଟିନ୍ୟୁ ତାଙ୍କ କାମ ପ୍ରତି ଭଲ ପାଇବା, ସେଥିପାଇଁ ଇଏ ହେଉଛନ୍ତି। ମୋତେ ବର୍ତ୍ତମାନ ଜ୍ୱର ଅଛି, ମୁଁ ବି ଚାହିଁଥିଲେ ବନ୍ଦ କରିଦିଅନ୍ତି, ମୁଁ କରୁନାହିଁ। ମୁଁ ଏଇଟା ଦେଖିବା ପାଇଁ କହୁନାହିଁ। ମୁଁ ଜାଣିଛି କିଛି ଛୁଆ ଭାବିବେ ଦେଖିବା ପାଇଁ କହୁଛି ବୋଲି। ଭାଇ, ଦେଖିବା ପାଇଁ କିଛି ନୁହେଁ, ମୋ ମନର କଥାଟା ମୁଁ ଖାଲି କହୁଛି, ବାକି ଆଉ କିଛି ନୁହେଁ। ମୋ ମନର ଗୋଟେ ଜିନିଷ ଚାଲିଛି ଯେ ଯାହା ବି ହେଇଯାଉ, ମୁଁ ଭିଡ଼ିଓ ଗୋଟେ କରିମି, ପକେଇମି ଭାଇ, ଯାହା ବି ହେଇଯାଉ, ଜାଣିକି ଭିଉ ଆସୁ ନ ଆସୁ, ବାକି ଯାହା ହେଉଛି। ଆଉ ବର୍ତ୍ତମାନ ଜ୍ୱର ଏତେ ଯେ ମୁଁ କ'ଣ କହିବି। ରାତିରେ ଆସିକି ବାହାରେ ଠିଆ ହେଇଛି ଦେଖ, ଆଉ ସମସ୍ତେ ସେପଟ ଆର ପଟ ରୁମ୍ରେ ଅଛନ୍ତି, ମୁଁ ବାହାରେ ଠିଆ ହେଇଛି, ଠିଆ ହେଇକି ଭିଡ଼ିଓଟା କରୁଛି ହେଲା। ମୁଁ ଏଇ କଥାଟା ମୋ ମନକୁ ଆଇଲା, ମୁଁ କହିଦେବାଟା ଭଲ। ବାକି କିଏ କ'ଣ ଭାବିବ ନ ଭାବିବ ଭାଇ ତୁମ ଉପରେ କଥା। ଆଉ ଚେଷ୍ଟା ହିଁ ସବୁ କିଛି ଭାଇ, ଜୀବନର ଯାହା ବି ଗୋଟେ କରୁଛ। ମୁଁ ଏଇଭଳିଆ ଟ୍ରାପ୍ରେ ଫସିକି ଅଲରେଡ଼ି ହଇରାଣ ହେଇଛି ନା, ମୁଁ ସେଇଥିପାଇଁ ଏଇ କଥାଟା ସେୟାର କରିଦେଲି ଯେ ଭାଇ କେହି ବି ଜଣେ ଯଦି ମୋ ଭିଡ଼ିଓ ଦେଖୁଥିବା ଛୁଆ କେହି ବି ଜଣେ ଚାହୁଁଥିବ ଯେ ହଁ ସେ ବି ଚେଷ୍ଟା କରୁଥିବ। ମୁଁ ତ ଏପର୍ଯ୍ୟନ୍ତ ସେଇ ଲେବୁଲକୁ ପହଞ୍ଚି ନାହିଁ ଯେ ବି କିଛି ବି ହେଇନି, ଗୋଟେ ଜିରୋ, ବର୍ତ୍ତମାନ ଜିରୋରେ ଅଛି। କିନ୍ତୁ ମୋ କଥାଟା ଲୋକ ଶୁଣିବେନି। କିନ୍ତୁ ଏଇ କଥାକୁ ଯଦି ଗୋଟେ ବଡ଼ ୟୁଟ୍ୟୁବରଟେ କହିଥାନ୍ତା, ଭାଇ ଯାହା ବି ହଉ, ମୁଁ ମୋ ପରିସ୍ଥିତି ଖରାପ ଥିଲା, ମୁଁ ଭିଡ଼ିଓ କରିଥିଲି, କିନ୍ତୁ ଏଇ କଥାକୁ ସମସ୍ତେ ଖୁସିର ସହ ନେଇଥାନ୍ତେ ଆଉ ବହୁତ ତାକୁ କହିଥାନ୍ତେ, ଦେଖ ବି ଛୁଆ ଗୋଟେ ପରିଶ୍ରମ କରିଥିଲା ବୋଲି ପାଇଛି। ମୁଁ ଏଇଖିଣି କହୁଛି ଏଇ କଥାଟା, ମୁଁ ଜାଣିଛି କେହି ଶୁଣିବେନି, କିନ୍ତୁ ମୁଁ ତଥାପି ଏଇଥିପାଇଁ କହିଦେଲି ଯେ ମୋ ମନକୁ ଆଇଲା ଭାଇ, ଯାହା ବି ହେଉଛି, ଯେତେ ପରିସ୍ଥିତି ଖରାପ ଆସୁ, ଯଦି ତୁମେ ଚାହିଁବ କରିପାରିବ। କାହିଁକିନା ମୁଁ ଏଇଖିଣି ମାନେ କହିଦେବି ମୋତେ ଭଲ ଲାଗୁନି, ମୁଁ ଠିଆ ହେଇଦେବି ମୋତେ ଦୁର୍ବଳିଆ ଲାଗୁଛି, ଏରକମ ଜ୍ୱର, ତାପରେ ମୁଁ ଭିଡ଼ିଓ କରୁଛି। ଏଇଟା ହେଉଛି ସିନ୍। ଆଉ ରାତିର ବର୍ତ୍ତମାନ ବର୍ଷା ଛାଡ଼ିଯାଇଛି ଟିକେ ଭାଇ। ବର୍ଷା ଭାଇ କ'ଣ କହିବି, ମାନେ ତା ମନ ମୋତେ ଲାଗୁଛି ଭୁବନେଶ୍ୱରଟା ତା ଘର ଭାବିନି ସାରିଲାଣି, ମାନେ ଚତୁର୍ମାସିଆ ଭଳିଆ ଭାଇ କରୁଛି ଡେଲି ବର୍ଷା, କ'ଣ କହିବା। ଯାଉଛି ବର୍ତ୍ତମାନ ଟିକେ ରୁମ୍ର ଆଉ ଟିକେ ରେଷ୍ଟ ଫେଷ୍ଟ ନେମି, କାହିଁକିନା ଠିଆ ହେଇହେଉନି। ଯେତେବେଳେ ଠିଆ ହେଲା ବେଳକୁ ମାନେ ମୁଣ୍ଡ ଫୁଣ୍ଡ ବିନ୍ଧି ଗଲା ଲାଗୁଛି। ମୁଁ କହିନାହିଁ ଏ କଥା, ଆମ ରୁମ୍ର ଛୁଆ ବେଶୀ ଜାଣିନାହାନ୍ତି ଯେ ଏରକମ ହେଉଛି ବୋଲି, କିନ୍ତୁ ମୋ ମୁଣ୍ଡ ଫୁଣ୍ଡ ଭାଇ ଅଲଗା ଲେବୁଲ୍ ହେଉଛି, ଜ୍ୱର ଫର ପୁରା ଭୟଙ୍କର। ଆଉ ଟିକେ ରେଷ୍ଟ ନେମି, ତାପରେ ରନ୍ଧାବଢ଼ା ହେଲେ ତୁମକୁ ଦେଖେଇବି। ତ ଗାଇସ୍, ଟ୍ୟାବଲେଟ୍ ଖାଇଲା ପରେ ବି ଜ୍ୱର କମିବାର ନାହିଁ, କିନ୍ତୁ ଆମେ ହାର ମାନିବାର ନାହିଁ, ଯାହା ହେବ ଦେଖାଯିବ। ବର୍ତ୍ତମାନ ରାକେଶ ଭାଇ ଆସିକି ପହଞ୍ଚି ସାରିଲାଣି ପାଖାପାଖି। ରାକେଶ ଭାଇ ଅଧଘଣ୍ଟା ହେଲା ଆସି ପହଞ୍ଚିଲେ ହେଲା। ଆଉ ବର୍ତ୍ତମାନ ରନ୍ଧାରନ୍ଧି କରି ମୁଁ ଦେଖେଇଥିଲିନି, କାରଣ ସେ ଉଦା ହେଇକି ପଳେଇ ଯାଇଥିଲେ। ଆଉ ଟିକେ ରନ୍ଧାରନ୍ଧି କରିବେ କ'ଣ ରାକେଶ ଭାଇ ରନ୍ଧାରନ୍ଧି କରୁଛନ୍ତି, ଆମେ ଷ୍ଟାର୍ଟ କରିଦେବା ରନ୍ଧାବଢ଼ା କାର୍ଯ୍ୟକ୍ରମ। ହ୍ୟାଲୋ, ବର୍ତ୍ତମାନ ବୋଇତାଳୁ ଆମେ କାଟିଦେବା। ତ ଭାଇଲୋ, ବର୍ତ୍ତମାନ ଆମର ହରିଆଟ ଡାଲି ଗୋଟେ ହେଉଛି, ପୁରା ଭେରାଇଟି ଷ୍ଟୋର ହେଲା। ବିନ୍ସ ଆଉ କାଙ୍କଡ଼ ଫାଙ୍କଡ଼ ପକେଇକି ପୁରା ରାକେଶ ଭାଇ ତା ଦେହରେ ପୁରା ସ୍ପେଶାଲ ଡାଲି ଗୋଟେ ବାଗଉଛନ୍ତି। ପୁଣି ମୁଁ ଖାଇ ଦେଇଥିଲି ଅଲରେଡ଼ି, ଆଉ ଗୋଟେ ଖାଇଦେବା। ଆଉ ଖାଇଦେଇକି ଫାଷ୍ଟ ଉପରକୁ ଟିକେ କାଟିଦେବା। ତ ଗାଇସ୍, ବର୍ତ୍ତମାନ ଶୋଇଥିଲି, ଭାଇ ଫୋନ୍ କଲା, ଆଉ ଯିବା ଟିକେ ଭାଇକି ଯାଇକି ନେଇକି ଆସିବା। ମୋ ଦେହ ତ ଭଲ ନାହିଁ, ତାପରେ ବର୍ଷା ଫର୍ଷା ଦେହ ଗଲା, ସିଏ ଓଦା ହେଇଯିବ, ବୁଝିପାରୁଛ? ତ ଯିବା, ଗାଡ଼ିଟାକୁ ଟିକେ କାଢ଼ିବା। ମେନ୍ କଥା କ'ଣ ଜାଣିଛ ନା, ଗାଡ଼ି କାଢ଼ିବା ନାହିଁ ବେଶୀ ବିରକ୍ତ ଲାଗୁଛି। ଯିବା ଆସିବା ଦେଇ କିଛି ନାହିଁ ଭାଇ, ଯିବା ଆସିବା ଭଲ, କିଛି ଅସୁବିଧା ନାହିଁ, କିନ୍ତୁ କାଢ଼ିବୁ ନାହିଁ ସେଇଟା ମେନ୍ କଥା, ଭାରି ବିରକ୍ତ ଲାଗୁଛି। ତ ଚାଲ ଭାଇକି ଯାଇକି ଆସିକି ନେଇକି ପହଞ୍ଚିକି ଘର ରୁମ୍ରେ ଟିକେ ଖାଇଦେବା, ଖାଇଦେଇକି ଶୋଇପଡ଼ିବା ଭାଇ। ବିରକ୍ତ ଲାଗୁଛି ପୁରା ସିରିୟସଲି, ମାନେ ଅଲଗା ଲେବୁଲ୍ର ଲାଗୁଛି। ତ ଗାଇସ୍, ବର୍ତ୍ତମାନ ଭାଇକି ଆଣିତେ ଆସିଲେ, ଭାଇ ବି ଆସି ପହଞ୍ଚିଲାଣି। ଆଉ ରାସ୍ତାଟା ଟିକେ ଦେଖିଦିଅ, ଲିଚୁ କର ଦୁଇ ସାଇଡ଼୍ ନୁହେଁ, ଗୋଟେ ସାଇଡ଼୍ ମାରିଛନ୍ତି। ମୁଁ କହିଥାନ୍ତି ଦୁଇ ସାଇଡ଼୍, ଦୁଇ ସାଇଡ଼୍ ନାହିଁ, ଗୋଟେ ସାଇଡ଼୍ ମରା ହେଇଛି ସବୁ ଲିଚୁ। ପୁରା ଲମ୍ବା ଦମ ଏଇଠୁ ପୁରା ଏକ ବ୍ରିଜ୍ ଆରମ୍ଭରୁ ଭାଇ ପୁରା ଲାଷ୍ଟ ଯାଏ ମରା ହେଇଛି ହେଲା।
ତ ଆସି କିଛି ସମୟ ହେଲା ଆସିକି ପହଞ୍ଚିନୁ ରୁମ୍ରେ। ପହଞ୍ଚିକି ଖାଇ ଖୁଇ ଦେଇ ସାରିଲୁଣି ହେଲା, ଖାଇସାରିଲୁଣି। ମୁଁ ଆଉ ଭିଡ଼ିଓ ଫିଡ଼ିଓ ଖାଇବା କିଛି କରିନି, କାରଣ ଦେହଟା ଭଲ ଲାଗୁନି ନା। ତ ଆଜିର ଭିଡ଼ିଓକୁ ଏଇଠି ରଖିଦେବା ଭାଇ। ଭିଡ଼ିଓ ମୁଁ ରାତିର ଭିଡ଼ିଓ ଷ୍ଟାର୍ଟ ହେଲା, ରାତିରେ ସରିଗଲା, କାହିଁକିନା ମୁଁ ସକାଳୁ ଯାଇଥିଲି, ମୁଁ ଯେମିତି କହିଦେଇଥିଲି, ସକାଳୁ ଟିକେ କାମରେ ପଳେଇଥିଲି, ତ ଆସିଲା ବେଳକୁ ଲେଟ୍ ହେଇଗଲା। ଆଉ ତ ଏଇଆ ସବୁ ସିନ୍। ଆଜିର ଭିଡ଼ିଓକୁ ଏଇଠି ସାରିଦେବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିବ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ।